ବେକାର ଯୁବପିଢ଼ିମାନଙ୍କୁ ସ୍ୱରୋଜଗାରର ବାଟ ଦେଖାଇଛନ୍ତି ଅବଦୁଲ। ଏହା ଆମେ କହୁନୁ, ବାସ୍ତବ ଚିତ୍ରକୁ ଦେଖିବା ପରେ ଆପଣମାନେ ମଧ୍ୟ ସବୁ ଜାଣିପାରିବେ ଯେ ଦିନ ଥିଲା ସୁଦୂର ମହାରାଷ୍ଟ୍ରରେ ଫଳ ବ୍ୟବସାୟ କରି ଅବଦୁଲ ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। କିନ୍ତୁ ମହାମାରୀ କରୋନା ପ୍ରକୋପ ଯୋଗୁଁ ତାଙ୍କ ଫଳ ବ୍ୟବସାୟରେ ତାଲା ପଡ଼ିଯାଇଥିଲା। ତେଣୁ କିଭଳି ଭାବରେ ନିଜର ପରିବାର ପ୍ରତିପୋଷଣ କରିପାରିବେ, ସେହି ଚିନ୍ତାରେ ଥିଲେ ଅବଦୁଲ। ପରେ ସୁଦୂର ମହାରାଷ୍ଟ୍ର ଛାଡ଼ି ଚାଲି ଆସିଥିଲେ ନିଜ ଜନ୍ମମାଟି କଟକ ଜିଲ୍ଲା ସାଲେପୁର ବ୍ଲକ ପୂର୍ବକଚ୍ଛ ଇସଲାମପୁର ଗ୍ରାମକୁ। ଆଉ ବ୍ୟବସାୟରୁ ବିମୁଖ ହୋଇପଡ଼ିଥିବା ଅବଦୁଲ ମନସ୍ଥ କରିଥିଲେ ନିଜ 10 ଏକର ଜମିରେ ପରିବା ଚାଷ କରିବା ପାଇଁ। ତେଣୁ ଏବେ ପରିବା ଚାଷ କରି ସେ ସଫଳ ମଧ୍ୟ ହୋଇଛନ୍ତି, ଯାହାକି ନିଜ ପରିଶ୍ରମରେ ଜମିରେ ବାଇଗଣ, କଲରା, ଭେଣ୍ଡି, ଜହ୍ନି, ଲଙ୍କା ଇତ୍ୟାଦି ଉତ୍ପାଦନ କରୁଛନ୍ତି। ଆଉ ସେହି ସବୁ ପନିପରିବା ଗୁଡ଼ିକୁ ନିକଟସ୍ଥ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା ସହ ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି। ତେବେ ତାଙ୍କ ମନର ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ଜଣେ ସଫଳ ଚାଷୀ ରୂପରେ ଅଞ୍ଚଳରେ ପରିଚିତ କରିପାରିଛି। ଆଉ ତାଙ୍କର ଏପରି ପ୍ରଚେଷ୍ଟା ଆଗାମୀ ଯୁବପିଢ଼ିମାନଙ୍କୁ ନୂତନ ବାଟ ଦେଖାଇବ ବୋଲି ସେ ବିଶ୍ୱାସ କରିଛନ୍ତି।
10 ଏକରରେ ଆଜ୍ଞା 2.5 ଏକର, 3 ଏକର ଖଣ୍ଡେ ବାଇଗଣ ଲାଗିଛି, 2 ଏକର ଖଣ୍ଡେ କଲରା ଲାଗିଛି, ଏକର ଖଣ୍ଡେ ଲଙ୍କା ଆଉ କାକୁଡ଼ି, ଜହ୍ନି, ଭେଣ୍ଡି ଏସବୁ ମିଶେଇକି 10 ଏକର ଆଜ୍ଞା ହେଇଛି। ମୁଁ ଆଜ୍ଞା ମହାରାଷ୍ଟ୍ର ସୋଲାପୁରରେ ରହୁଥିଲି। ଡାଳିମ୍ବ ଚାଷ, ଯେଉଁ ଡାଳିମ୍ବ କଟା ହେଉଥିଲା, ବେପାର କରୁଥିଲି। ଡାଳିମ୍ବ ଡାଇରେକ୍ଟ ସେଠୁ ଓଡ଼ିଶା ଆମ କଟକ ମାଲଗୋଦାମକୁ ପଠାଉଥିଲି। ଏଇ ଲକଡାଉନ୍ ସଟଡାଉନ୍ ଯୋଗୁଁ ମୁଁ ଗାଁକୁ ପଳେଇ ଆସିଲି। ଗାଁକୁ ଆସିକି ବ୍ୟବସାୟ ପାଇଁ ବହୁତ ବାଟ ଖୋଜିଲି, କିଛି ନ ମିଳିବାରୁ ମୁଁ ହତାଶ ଲାଷ୍ଟରେ ଚାଷରେ ଲାଗିଲି। ଆଉ ଏଇ 2 ଦିନ ହେଲା 30,000 ଟଙ୍କା 2 ଦିନ ହେଲା 30,000 ଟଙ୍କା।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।